Hi everyone, welcome to Easy Odia Classes. ତ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କ'ଣ ସବୁ ଦେଖିଥିଲେ ନା ହେଉଛି ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି, ତୁମର ଗଣତନ୍ତ୍ରର ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି ବା ପ୍ରତିବନ୍ଧକ କ'ଣ କ'ଣ ରହିଛି। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ଭିଡ଼ିଓ ସବୁ ଯାଇକି ଦେଖିଦିଅ, ବହୁତ ବଢ଼ିଆ ତାକୁ ବ୍ରିଫଲି ଡିସ୍କସନ୍ କରାହେଇଛି ସେ ବିଷୟରେ। ତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ନା ଇନଇକ୍ୱାଲିଟି ବା ଅସମାନତା, ଇଲିଟ୍ରେସି ନିରକ୍ଷରତା, ତୁମର ରିଜନାଲିଜିମ୍ ଥିଲା, ଆଞ୍ଚଳିକତାବାଦ ଥିଲା, ଯେଉଁଟାକି ତୁମର ନକ୍ସଲେଟ୍ ପ୍ରୋବ୍ଲେମ୍ ଥିଲା, ଆଉ ଥିଲା ଜେଣ୍ଡର ଇନଇକ୍ୱାଲିଟି କଥା କହିଥିଲି। ତ ଆଜି ସେ ଭିତରୁ ଆମର ଇନଇକ୍ୱାଲିଟି, ଇଲିଟ୍ରେସି କଥା ଆମେ ବହୁତ ବ୍ରିଫଲି ଡିସ୍କସନ୍ କରିଥିଲେ, ହେଲା। ତ ଆଜି ରିଜନାଲିଜିମ୍ କଥା ଟିକେ କହିଦେଉଛି, ଏଠି ତୁମ ତ ଦେଇନି ଏତେଟା, ହେଲେ ବି କହିଦେଉଛି। ରିଜନାଲିଜିମ୍ କହିଲେ କ'ଣ ବୁଝୁଛ ନା ଗୋଟେ କଥା ମନେ ରଖ, ରିଜନାଲିଜିମ୍ କହିଲେ ନା ଯେତେବେଳେ ଏଇଟା ହେଉଛି ରିଜନାଲିଜିମ୍ଟା ସବୁବେଳେ ତିନିଟା ଦୃଷ୍ଟିରୁ ଆସିଥାଏ। ଆଞ୍ଚଳିକତାବାଦଟା ସବୁବେଳେ ତିନିଟା ଦୃଷ୍ଟିରୁ ଆସିଥାଏ। ରିଜନାଲିଜିମ୍ଟା ତୁମ ତିନିଟା ଦୃଷ୍ଟିରୁ ଆସିଥାଏ। କ'ଣ କ'ଣ? ଗୋଟେ ହେଉଛି ଭାଷାଗତ ଆସିଥାଏ, ଲାଙ୍ଗୁଏଜ୍ ଭାଷାଗତ ଭାବରେ ଆସିଥାଏ। ଦୁଇ ହେଉଛି ତୁମର ଜାତିଗତ ଭାବରେ ଆସିଥାଏ, ରେସ୍ କାଷ୍ଟ, ହେଲା, ଜାତିଗତ ଭାବରେ ଆସିଥାଏ। ତ ତିନି ହେଉଛି ଆଉ ଗୋଟେ କ'ଣ ଭାବରେ ଆସିଥାଏ, ଗୋଟେ ହେଉଛି ସାମ୍ପ୍ରଦାୟିକତା ବା କମ୍ୟୁନାଲିଜିମ୍, ଜାଣୁଥିବ ଦଙ୍ଗା ଫଙ୍ଗା ହେଉଛି, କମ୍ୟୁନାଲିଜିମ୍ ଦୃଷ୍ଟିରୁ ଆସିଥାଏ। ତ ଏଇସବୁ ଉପରେ ଯେମିତି କହ ନା ଆଞ୍ଚଳିକତାବାଦ କହିଲେ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେ ଲୋକମାନେ ସବୁ ରହୁଛନ୍ତି, ସେହି ଅଞ୍ଚଳ ପ୍ରତି ଥିବା ତାଙ୍କର ପ୍ରତି ମାୟା ମମତାଟା କୁହାଯାଏ। କୁହାଯାଏ ନା ଯେମିତି ଆମେ ତେଲୁଗୁ ଭାଷାଭାଷୀ, ଆମେ ଓଡ଼ିଆ, ଆମେ ବେଙ୍ଗଲୀ, ତ ଗୋଟେ ରିଜନାଲ୍ ନା ଗୋଟେ ଜାଗାରେ ଯେଉଁମାନେ ରହୁଛନ୍ତି ସେ ସେମିତି କିଛି ନାହିଁ ଯେ ଏଇଟା ତୁମର ଏଇ ଯେତେବେଳେ ଜାଣିଥିବ ତୁମର ପ୍ରଥମେ ଯେତେବେଳେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ସୃଷ୍ଟି ହେଲା, ତ ତା ନାଁଟା କ'ଣ ଆକ୍ଚୁଆଲି ମନେ ପଡ଼ୁନି। ତ ସିଏ କ'ଣ କରିଥିଲେ ନା ବହୁତ ମାନେ ଆନ୍ଦୋଳନ କରିକିନା, ହେଲା, ତ ସେ ମରି ବି ଯାଇଥିଲେ ପ୍ରାୟ, ହଁ ମରି ବି ଯାଇଥିଲେ। ସେ ହେଉଛି ଟୋଟାଲି କି କହିଥିଲେ ଯେ ଆମର ଗୋଟେ ନିହାତି ଗୋଟେ ଆମର ସେପାରେଟ୍ ଗୋଟେ ରାଜ୍ୟ ଭୂଖଣ୍ଡ ମାନେ ରାଜ୍ୟ ହେବା ଦରକାର, ବୁଝିଲା। ତ ସେଇ କଥା ସବୁ ସେଇଟା କୁହାଯାଏ ଆକ୍ଚୁଆଲି ରିଜନାଲିଜିମ୍। ଗୋଟେ ନିଜର ମାନେ ଅଞ୍ଚଳ ପ୍ରତି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ବହୁତ ପ୍ରୀତି ବା ମମତା ଜାଗ୍ରତ ହେବାଟାକୁ କୁହାଯାଇଥାଏ, ହେଲା, ଭାବନା ଯେଟାକି ତୁମର ସବୁ ନିଜ ଦେଶ ପ୍ରତି, ନିଜ ଦେଶ ତ ନାହିଁ, ଦେଶ ନାହିଁ, ସେ ଗୋଟେ ଭୂଖଣ୍ଡ ପ୍ରତି, ବୁଝି ହେଉଛି। ଏଇ ହେଉଛି କଥା ରିଜନାଲିଜିମ୍ର। ଆକ୍ଚୁଆଲି ଯଦି ତୁମେ ଦେଖିବ ନା ରିଜନାଲିଜିମ୍ର ତାର ହେଉଛି ସବୁ ବିଭିନ୍ନ ପ୍ରକାର ରୂପ ବି ୱାନ୍ ଟାଇପ୍ ଅଫ୍ ରହିଛି, ହେଲା। ହଁ, ରିଜନାଲିଜିମ୍ରେ ଯଦି ଦେଖିବା 1953ରେ ପ୍ରାୟ, ହଁ 1953ରେ 1953ରେ ତୁମର କ'ଣ ହେଇଥିଲା ଯେ ତେଲୁଗୁ ଭାଷାଭାଷୀ ଲୋକମାନେ କ'ଣ କହିଥିଲେ ଯେ ଆମେ ହେଉଛି ଆନ୍ଧ୍ର ଲୋକମାନଙ୍କ ଠାରୁ ଅଲଗା ରହିବା, ହେଲା। ତ ସେଇଟା ହେଉଛି ସେଥିପାଇଁ ସେମାନେ ବହୁତ ନିଜର ଆଞ୍ଚଳିକତା ସୃଷ୍ଟି କରିଥିଲେ ବହୁତ, ହେଲା। ସେକେଣ୍ଡରେ ବି ସେମିତି ତୁମେ ଯଦି ଦେଖିବ, ଆଉ ତେଲୁଗୁ ଭାଷାଭାଷୀ ଲୋକମାନେ ହିନ୍ଦୀ ଲୋକମାନଙ୍କୁ କ'ଣ କରିଥାନ୍ତି, ସାଉଥ୍ ଇଣ୍ଡିଆନ୍ ଲୋକମାନେ ହିନ୍ଦୀ ଭାଷାକୁ ବିରୋଧ କରନ୍ତି ନା, ତୁମେ ଜାଣିଥିବ ତ। ତ ସେଇପାଇଁ ତେଲୁଗୁ ଭାଷାଭାଷୀ ଲୋକମାନେ ଆନ୍ଧ୍ର ମାନେ ଭିତ୍ତି କରି ଆନ୍ଧ୍ର ଷ୍ଟେଟ୍ ଗୋଟେ କରିଥିଲେ। ତାପରେ ହେଉଛି ତୁମର ଯଦି ଦେଖିବ ନା ସ୍ୱତନ୍ତ୍ର ରାଜ୍ୟ ଦାବି ପାଇଁ ବି ଆହୁରି ମଧ୍ୟ କୁହାହେଇଥିଲା, ଯେମିତି ମିଜୋରାମ ଆଉ ହେଉଛି ତୁମର କ'ଣ ନାଗା ପିପୁଲ, ନାଗା ଲୋକମାନେ ସେମାନେ ମଧ୍ୟ ହେଉଛି ତୁମର କ'ଣ ମିଜୋରାମ ଓ ନାଗା ଲୋକମାନେ ମଧ୍ୟ ସେମିତିକା ସେମାନେ ନିଜର ହେଉଛି ଏଇ ଦାବି କରିଥିଲେ, ହେଲା। 1986ରେ ବି ସେମିତି ଅରୁଣାଚଳ ପ୍ରଦେଶ ବି ମଧ୍ୟ ରାଜ୍ୟ କରାଯାଇଥିଲା। ସେଇଭଳିଆ ଆନ୍ତର୍ଜାତିକ ମାନେ ଆନ୍ତଃରାଜ୍ୟ ବିବାଦ କିମ୍ବା ବିଭିନ୍ନ ରାଜ୍ୟ ମଧ୍ୟରେ ଏ ଯେ ନଦୀ ଜଳ ଯେ ସବୁ ବଣ୍ଟନ ହେଉଛି, ଯେମିତି ଆମର ମହାନଦୀର ଜଳ ହେଉଛି ଓଡ଼ିଶା ଛତିଶଗଡ଼ ସରକାର, ତ ଏସବୁ ଜିନିଷକୁ ବହୁତ ବି ମଧ୍ୟ ଏହା ପ୍ରଭାବ କରିଥାଏ ଆକ୍ଚୁଆଲି, ହେଲା। ଏଇ ଯେ କୃଷ୍ଣା ନଦୀ ଯେମିତି ଶୁଣିଥିବ, ଯେମିତି କୃଷ୍ଣା ନଦୀରେ କ'ଣ ହେଇଥାଏ ଯେ ପାଣି ପାଇଁ ହେଉଛି ସବୁବେଳେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ହେଲା, ହଁ କର୍ଣ୍ଣାଟକ, ଓଡ଼ିଶା ହଉ, ତ ଏମାନେ ସବୁଙ୍କ ଭିତରେ ବିବାଦ ଚାଲିଥାଏ ନା। ଏସବୁ ଟ୍ରିବ୍ୟୁନାଲ୍ ସବୁ ଶୁଣିଥିବ, ଟ୍ରିବ୍ୟୁନାଲ୍ ବସିଥାଏ ଯେ ଜଳ ନଦୀ ଜଳ ବଣ୍ଟନ ସମ୍ବନ୍ଧୀୟ, ଏଇସବୁ ରିଜନାଲିଜିମ୍ର ଗୋଟେ ଗୋଟେ ମାନେ ୱାନ୍ ଟାଇପ୍ ଆଫେକ୍ଟରେ ସବୁ ହେଇଥାଏ, ବୁଝି ହେଉଛି ତ। ତ ଯଦି ଆମେ କହିବା ତାର ସବୁ କାରଣ କ'ଣ କ'ଣ ରହୁଛି, ଯଦି ମୁଁ କହିବି ଯେ ରିଜନାଲିଜିମ୍ର ଆକ୍ଚୁଆଲି କାରଣ ଗୁଡ଼ା କ'ଣ କ'ଣ ରହୁଛି, ତ ଫାଷ୍ଟ କଥା ହେଉଛି ଡାଇଭର୍ସିଟି। ଫାଷ୍ଟ କଥା ହେଉଛି ଡାଇଭର୍ସିଟି। ଡାଇଭର୍ସିଟି କହିଲେ ହେଉଛି ମାନେ ଭାରତର ବିବିଧତାଟା। ଆମ ଦେଶର କିଏ କ'ଣ ନା ବିଭିନ୍ନ ଲୋକମାନଙ୍କର ଜୀବନଯାପନ, ଖାଦ୍ୟ ପ୍ରଣାଳୀ ହେଉଛି, ପୋଷାକ ପତ୍ର, ଆଚାର ବ୍ୟବହାର ହେଉଛି ବିଭିନ୍ନ ଭିନ୍ନ ଭିନ୍ନ ନା। ତ ସେଇ ଜିନିଷ ପାଇଁ ଏଇ ଜିନିଷ ସବୁ ହୋଇଥାଏ ଯେ ନିଜର ଭୂଖଣ୍ଡ ପ୍ରତି ମମତା ଆସିଥାଏ। ତ ସେଇ କଥା ହେଉଛି କଥା, ବିହାରୀ ଲୋକମାନେ କହିବେ ଆମେ ବିହାରୀ, ତୁମେ କହିବ ଆମେ ଓଡ଼ିଆ, ଏଇସବୁ କଥା ବୁଝି ହେଉଛି। ତ ଆଉ ଗୋଟେ ବି କାରଣ ରହିଥାଏ ଭାଷାଗତ କାରଣ, ଯେ ଧରାଯାଉ କିଛି ଏଇଠି ଅଞ୍ଚଳ, ଧରାଯାଉ ଏଇଟା ଆମର ଓଡ଼ିଶା ଆଉ ହେଉଛି ପଶ୍ଚିମବଙ୍ଗ ଲୋକ ମଝିରେ ଯେଉଁମାନେ ରହୁଥିବେ ମିଡ଼ିଲଟାରେ ଯେଉଁ ବର୍ଡ଼ର ପାଖରେ, ତ ସେମାନେ ଯଦି ସେମାନେ କହିବେ ନାଇଁ ଯେ ହାଫ୍ ଓଡ଼ିଆ କହୁଥିବେ ହାଫ୍ ବେଙ୍ଗଲୀ କହୁଥିବେ, ତ ସେମାନେ ଚାହିଁବେ ଯେ ନା ଆମେ ଓଡ଼ିଶାରେ ବି ରହିବାନି, ଆମର ହେଉଛି ବେଙ୍ଗଲୀ ବି ରହିବାନି, ତ ଆମେ ଗୋଟେ କ'ଣ ତୁମର ହେଉଛି।
ଧରାଯାଉ ସେମାନେ ଗୋଟେ ତାଙ୍କ ନୂଆ ନାଁ ଦେଇଦେଲେ, XYZ ଯାହା ବି ନାଁ ଦେଲେ, ହେଲା। ସେମାନେ କହିଲେ ଯେ ଆମର ଗୋଟେ ଏଇଟା ଭୂଖଣ୍ଡ ସେପାରେଟ୍ ହେବା ଦରକାର ସାମ୍ବିଧାନିକ ଦୃଷ୍ଟିରୁ। ତ ସେଇଭଳିଆ ଆମେ ହେଉଛି ନାଇଁ ଯେ ବେଙ୍ଗଲୀ, ଆମେ ନା ଯେ ହେଉଛି ଓଡ଼ିଆ, ତ ଆମେ ହେଉଛି ସେପାରେଟ୍ ରହିବା ଦରକାର। ତ ଭାଷାଗତ ଦୃଷ୍ଟିରୁ ବି ଏମିତି ହେଇଥାଏ ରିଜନାଲିଜିମ୍, ତୁମର ଆଞ୍ଚଳିକତାବାଦ ସୃଷ୍ଟି ହେଇଥାଏ, କିମ୍ବା ତୁମ ସାମାଜିକ ଅନ୍ୟାୟ ଦୃଷ୍ଟିରୁ, ଅନୈତିକତା ବିଚାର ସହିତ ଯଦି ସାମାଜିକ ଅନ୍ୟାୟ ବା ତୁମର ଯଦି କ'ଣ ଅସମାନତା, ଆଞ୍ଚଳିକ ମନୋଭାବ ଯଦି ବୃଦ୍ଧି ପାଇଥାଏ ନା, ତାହେଲେ ବି ହେଇଥାଏ। ସନ୍ ଅଫ୍ ସଏଲ୍ କୁହାଯାଏ। ସନ୍ ଅଫ୍ ସଏଲ୍ ମାନେ କ'ଣ? ଭୂମିପୁତ୍ର। ଯେମିତି ଆମର ହେଉଛି କ'ଣ, ସେଇଟା ହେଉଛି ବିଜୁ ପଟ୍ଟନାୟକ, ଭୂମିପୁତ୍ର। ତ ସେଇଭଳିଆ ବି ଗୋଟେ ଯିଏ ଯାହାର ଫ୍ରିଡ଼ମ୍ ଫାଇଟରକୁ ନେଇକିନା ବି ସେମାନେ ଦାବି କରିଥାନ୍ତି। ଏଇଟା ହେଉଛି କିମ୍ବା ରାଜନୈତିକ ବି କାରଣ ରହିଥାଏ, ହେଲା। ଯେମିତି ଆସାମର ହେଉଛି ଗଣ ସଂଗ୍ରାମରେ ପରିଷଦର ଯେଟା କରିଥିଲା ସବୁ, ଏସବୁ ବିଭିନ୍ନ ପ୍ରକାର କାରଣ ରହିଛି ହେଉଛି ରିଜନାଲିଜିମ୍ର, ବୁଝି ହେଉଛି? ତ ରିଜନାଲିଜିମ୍ ପାଇଁ ବି ମଧ୍ୟ ସେଇ ପାଇଁ ହେଉଛି ଆମ ସମ୍ବିଧାନରେ ପଢ଼ିବ ତୁମେ, ଜୋନାଲ କାଉନସିଲ୍ ସବୁ ରହିଛି, ହେଲା। ଆର୍ଟିକଲ 263, ଆର୍ଟିକଲ 200 ଏସବୁରେ ଅଛି ଜୋନାଲ କାଉନସିଲ୍ କିଭଳିଆ କେମିତି ତାକୁ ଇଏ କରାଯାଏ, ହେଲା। ଯେତେବେଳେ ଆମେ ତ ମୋର ଫେଡେରାଲିଜିମ୍ ଚାପ୍ଟରଟା ପଢ଼େଇବା, ହେଲା, ସଂଘବାଦ ନା କ'ଣ, ସେଇଠି ଆମେ କ୍ଲିଅରଲି ସବୁ କହିବା, ହେଲା, ଗୋଟେ ପରେ ଗୋଟେ, ବୁଝି ହେଉଛି? ତ ଆମେ ଏବେ ନେକ୍ସଟକୁ କ'ଣ ଯିବା? ନେକ୍ସଟ ହେଉଛି ଆଜି ହେଉଛି ନକ୍ସଲ ସମସ୍ୟା କଥା ଦେଖିଦେବା ତାପରେ, ହେଲା। ରିଜନାଲିଜିମ୍ ବୁଝିପାରିଲ ତ କ୍ଲିଅରଲି? ହେଲା, ଯଦି ବୁଝିଥିବ କମେଣ୍ଟ ସେକ୍ସନରେ ଲେଖିବ, ହେଲା। ଯଦି ନ ବୁଝିପାରିଥିବ କ୍ଲିଅରଲି, ତାହେଲେ ଆଉ ଥରେ ବି କହିବି, ବୁଝି ହେଉଛି ତ? ତ ଆଜି ହେଉଛି ତାପରେ ହେଉଛି ଆମେ ଦେଖିବା ହେଉଛି ନକ୍ସଲ ସମସ୍ୟା କ'ଣ କ'ଣ ରହିଛି। ତ ଆକ୍ଚୁଆଲି ନକ୍ସଲ ସମସ୍ୟାଟା କେତେବେଳେ ହେଇଥିଲା? ନକ୍ସଲ ସମସ୍ୟାଟା ତୁମେ ଜାଣିଥିବ, ଏଇଟା ହେଉଛି ଯେତେବେଳେ ଆଦିବାସୀ ଲୋକମାନଙ୍କ ପ୍ରତି ନା ପ୍ରତିହତ କରାଗଲା, ଶୋଷଣ କରାହେଇଥିଲା, ହେଲା। ଆଦିବାସୀ ଲୋକମାନଙ୍କୁ ଦାରିଦ୍ର୍ୟରୁ ଯେତେବେଳେ ସେମାନେ, ଆଦିବାସୀମାନେ ସବୁବେଳେ କ'ଣ ଆଇସୋଲେଟେଡ଼ ରହିତେ ଚାହାନ୍ତି, ଏକୁଟିଆ ଏକୁଟିଆ ରହିତେ ଚାହାନ୍ତି ଆଦିବାସୀ ଲୋକମାନେ, ବୁଝିପାରିଲ ତ? ସେ ତାଙ୍କର ଉପରେ ଯଦି କିଛି ପଲିସି ଥୋପି ଦିଆଯିବ, ଯେତେବେଳେ ସରକାର କହିବ ଯେ ତୁମେ ଜଙ୍ଗଲରୁ, ସେମାନେ ପ୍ରାୟ ଜଙ୍ଗଲରେ ରୁହନ୍ତି ଆଦିବାସୀ ଲୋକମାନେ, ତ ଜଙ୍ଗଲରୁ ତୁମେ କାଠ ନେଇପାରିବନି ଜାଳେଣୀ ପାଇଁ, ତ ସେମାନେ ସେଇଥିରେ ହିଁ ଚଳୁଥିବେ। ତ ସେଇ ପାଇଁ ସେମାନଙ୍କର ଭିତରେ ଗୋଟେ ଆଗ୍ରହ, ମାନେ କ'ଣ ବିଦ୍ରୋହ ଗୋଟେ ମନୋଭାବ ସୃଷ୍ଟି ହେବ, ଆଗ୍ରହ ହେଉଛି ବିଦ୍ରୋହ ମନୋଭାବ ସୃଷ୍ଟି ହେବ। ତ ସେଇ ଜିନିଷ ସବୁ ହେଇଥିଲା। ତ ଯେତେବେଳେ ବି ସେଇ ଜିନିଷ ହେଇଥିଲା ନା, ତ ତାଙ୍କର ଭିତରେ ଗୋଟେ କ'ଣ ହେଇଥିଲା, ବିଦ୍ରୋହ ମନୋଭାବ ସୃଷ୍ଟି ହେଇଥିଲା। ତ ଯେ ସେଇ ସେମାନେ ସବୁବେଳେ ହେଉଛି କ'ଣ ପରସୁଏସନ୍ ହେଇଥିଲେ, ମାନେ ହେଉଛି ପ୍ରେରିତ ହେଇଥିଲେ କେମାନଙ୍କ ଠାରୁ? ତୁମର ଏଇ ଯେଉଁ କମ୍ୟୁନିଷ୍ଟ ବା ସାମ୍ୟବାଦ ସବୁ ରହିଥିଲା, କିମ୍ବା ତୁମର ରାସିଆର ମାର୍କ୍ସବାଦ, ମାର୍କ୍ସିଜିମ୍ ଯେଉଁଟା କହୁଛ, ହେଲା, ମାର୍କ୍ସିଜିମ୍ ପାଖରୁ ଏଇସବୁ ଉପରେ ନା ସେମାନେ ହେଉଛି ସବୁ ଇନଫ୍ଲୁଏନ୍ସ ହେଇଥିଲେ। ଇନଫ୍ଲୁଏନ୍ସ କହିଲେ ପ୍ରଭାବିତ ହେଇଥିଲେ, ଯାହାଫଳରେ କି ସେଇଟାକୁ ଇଣ୍ଡିଆରେ ଆପ୍ଲାଏ କରିଥିଲେ। ତ ଏଇଟା କେମିତି ସୃଷ୍ଟି ହେଇଥିଲା ଦେଖ। ନକ୍ସଲବାରୀ ଗୋଟେ ପଶ୍ଚିମବଙ୍ଗର ହେଉଛି ଗାଁ ଥିଲା, ହଁ, ନକ୍ସଲବାଡ଼ି ଆଉ ଗୋଟେ ଖାରିବାରି, ତୁମର ଫାନ୍ସି ଦେବା ବି, ତିନିଟା ଗାଁ ଥିଲା ପ୍ରାୟ, ହେଲା। ଏଇଟା ହେଉଛି ତୁମର ହେଉଛି ୱେଷ୍ଟବେଙ୍ଗଲ। ତ ନକ୍ସଲବାଡ଼ି ମନେ ରଖ, ଏଇଟା ଦେଇଛି ଯାହା, ହେଲା। ନକ୍ସଲବାଡ଼ିରେ ଏଇଠୁ ଷ୍ଟାର୍ଟ ହେଇଥିଲା ଫାଷ୍ଟ ହେଉଛି ତୁମର ନକ୍ସଲ ମୁଭମେଣ୍ଟ, ନକ୍ସଲ ଆନ୍ଦୋଳନ, ହେଲା। ତ ଆକ୍ଚୁଆଲି ଏଇଟା ହେଉଛି କେମିତି ମୁଁ କହିଦେଉଛି ଦେଖ। ତୁମର ଇଏ ହେଉଛି ଫାଷ୍ଟ, ହଁ, ଏଇଠି ହେଉଛି ଯଦି ତୁମେ ଦେଖିବ ଫାଷ୍ଟ ହେଉଛି ଫର୍ମେସନ୍ ଅଫ୍, ଯଦି ତୁମେ ଦେଖିବ ଆମର CPIଟା ହିଷ୍ଟ୍ରିଟା ଦେଖିବା ଯଦି, ଏ ଯେଉଁ କମ୍ୟୁନିଷ୍ଟ ପାର୍ଟି ତାକୁ କୁହାଯାଏ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କୁହାଯାଏ, କେମିତି ଫର୍ମେସନ୍ ହେଇଥିଲା ଦେଖ। ଫାଷ୍ଟ ହେଉଛି, ହଁ, 1946ରେ, ହେଲା, 1946ରେ ଆସିଥିଲା ତୁମର CPI, ବୁଝି ହେଉଛି? ତାପରେ କିନ୍ତୁ ବାର୍ଥ ଅଫ୍ ତୁମର ନକ୍ସଲିଜିମ୍, ମାନେ ନକ୍ସଲେଟ୍ର ଜନ୍ମ କେବେ ହେଇଥିଲା ନା 1964ରେ ହେଇଥିଲା, ହେଲା, 1964ରେ ହେଇଥିଲା। ତାପରେ ପୁଣି ତୁମ ଯେତେବେଳେ ଫର୍ମେସନ୍ ହେଇଥିଲା ସେକେଣ୍ଡ ଫେଜ୍, ଯେତେବେଳେ ମାଓଇଷ୍ଟ ମାନେ ଆସିଥିଲେ, 2004ର ଫର୍ମେସନ୍ଟା ହେଇଥିଲା 2004ରେ, ହେଲା। ତାପରେ ଏଇଟା ହେଉଛି କିନ୍ତୁ ଟୋଟାଲି ସ୍ପ୍ରେଡ଼ କରୁଥିଲା, ମାନେ ବିସ୍ତାରିତ ହେଇଥିଲା 17ଟା ଷ୍ଟେଟ୍କୁ, ବୁଝି ହେଉଛି? 17ଟା ଷ୍ଟେଟ୍କୁ ଫାର୍ଷ୍ଟ ଟାଇମ୍ ସେ ହେଉଛି ତୁମର ହେଉଛି ଏଇଟା ହେଉଛି। କିନ୍ତୁ ଥରେ ଏତାର ପାଇଁ ବହୁତ ଅପରେସନ୍ ବି କରାହେଇଛି। ଇନ୍ଦିରା ଗାନ୍ଧୀ ସରକାର ଟାଇମ୍ରେ ବି ଫାଷ୍ଟ ଅପରେସନ୍ ବି ମଧ୍ୟ କରାହେଇଥିଲା 1980ରୁ 1900, ଗ୍ରୀନ୍ ହଣ୍ଟ ହେରିକା ଅପରେସନ୍, ହେଲା। ତାଙ୍କୁ ଖାଲି ଯେ ଆଉ ଏସବୁ ଏଠି ଲେଖା ହେଇଛି, ସବୁ ରିଡ଼ିଂ କରିବ, ସେମିତି କିଛି ଏଠି ଏଇ ନାହିଁ, ହେଲା। ପଶ୍ଚିମବଙ୍ଗରୁ ଦେଖ ବର୍ତ୍ତମାନ ହେଉଛି କ'ଣ ତୁମର ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା କ୍ରମଶଃ କାୟା ବିସ୍ତାର କରି ଚାଲିଛି, ହେଲା। ତେଣୁ ଏଟାର ଇତିହାସ ଯଦି ଆମେ ଦେଖିବା, ମାଓ ଚେଦିଙ୍ଗ ଏବେ କହୁଥିଲି, ମାଓ ଚେଦିଙ୍ଗ ଦେଖ, ତାର ଇତିହାସ ଯଦି ଆମେ କହିବା, ମାଓ ଚେଦିଙ୍ଗ ସାମ୍ୟବାଦ ଆନ୍ଦୋଳନ ଓ ରାସିଆର ମାର୍କ୍ସବାଦ, ରାସିଆର ମାର୍କ୍ସବାଦ ଦେଖ, ରାସିଆର ମାର୍କ୍ସବାଦ କଥା ଆଉ ମାଓ ଚେଦିଙ୍ଗଙ୍କ ହେଉଛି ଚାଇନା ବାଲା ଇଏ, ହେଲା। ତ ଏସବୁ ଆନ୍ଦୋଳନ ହେଉଛି ନକ୍ସଲବାଦକୁ ପ୍ରଭାବିତ କରିଛି, ବୁଝି ହେଉଛି? ତ 1946ରେ ତେବଗା ଆନ୍ଦୋଳନ ହେଇଥିଲା, ତେବଗା ମୁଭମେଣ୍ଟ। ଏଇଟା ହେଉଛି ପଢ଼ିଥିବ ହିଷ୍ଟ୍ରିରେ ବି ତେବଗା ମୁଭମେଣ୍ଟ, ଯଦି ପଢ଼ିନ ହିଷ୍ଟ୍ରି ଆରମ୍ଭ କଲେ ଏସବୁ କହିବି, ହେଲା। ତେବଗା ମୁଭମେଣ୍ଟ ହେଉଛି ଫାଷ୍ଟ ହେଉଛି ତୁମର ହେଉଛି ମାଓ ଆନ୍ଦୋଳନ।
ମାନେ ୱାନ୍ ଟାଇପ୍ ନକ୍ସଲ ଆନ୍ଦୋଳନ। ଆଉ ତାପରେ ଏହା ହେଉଛି କୃଷକମାନଙ୍କର ଜମିଦାର, କୃଷକମାନେ ଜମିଦାରଙ୍କ ବିରୁଦ୍ଧରେ ଏଇ ଆନ୍ଦୋଳନଟା କରିଥିଲେ, ବୁଝି ହେଉଛି? ତେବଗା ମୁଭମେଣ୍ଟ। ତାପରେ 1967ରେ ତୁମ 67ରେ ଯେଉଁଟାକି ନକ୍ସଲବାଡ଼ିର ଚାରୁ ମଜୁମଦାର, ଏଇ ନାମଟା ମନେ ରଖ, ଚାରୁ ମଜୁମଦାର ହେଲା। ଚାରୁ ମଜୁମଦାର ଇଏ ହେଉଛି କ'ଣ କରିଥିଲା? ଚାରୁ ମଜୁମଦାର ସେ ହେଉଛି ତୁମର ଫାଷ୍ଟ ହେଉଛି ତାଙ୍କର ପ୍ରତିନିଧିତ୍ୱରେ ନକ୍ସଲ ଆନ୍ଦୋଳନ ଯାହାକି ଭାରତର ଗଣତନ୍ତ୍ର ପ୍ରଭାବିତ କରିଥିଲା, ବୁଝି ହେଉଛି? ତାପରେ ଏସବୁ କାରଣ ବିଭିନ୍ନ ପ୍ରକାର ଅଛି। ସରକାର ବି ସେମିତି ନାହିଁ ଯେ କିଛି ପଦକ୍ଷେପ ନେଇନାହାନ୍ତି, ସେମିତି ନାହିଁ। ସରକାର ବି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ସେ ଅପରେସନ୍ ଗ୍ରୀନ୍ ହଣ୍ଟ କରିଥିଲେ। ଏଇଟା ମନେ ରଖ, ବହୁତ ବଡ଼ ଏଇଟା ସେତେବେଳେ ଗୋଟେ ନ୍ୟୁଜ୍ରେ ବି ବହୁତ ଥିଲା, ହେଉଛି Green Hunt, Operation Green Hunt ହେଲା, ଷ୍ଟ୍ରାଟେଜିକାଲି ଚ୍ୟାଲେଞ୍ଜେସ୍ କରିଥିଲେ। ଆଉ ଗୋଟେ ହେଉଛି ନକ୍ସଲମାନଙ୍କୁ ନା କେବେ ଯେ ଡାଇରେକ୍ଟ ଦେଖିଥିବ ତୁମେ ସବୁ ସାତକୋଶିଆ ଫାତକୋଶିଆ ଜଙ୍ଗଲ କିମ୍ବା ଏଇଗୁଡ଼ାରେ ସବୁ ନକ୍ସଲ ଯେତେ ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କେବେ ଫାୟାର କରେନି ସେମାନଙ୍କୁ। ନକ୍ସଲକୁ ଗୋଟେ ତାଙ୍କର ଯେ ଫିଲୋସଫିରେ ସେମାନେ ଚାଲିଥାନ୍ତି। କ'ଣ ପାଇଁ ନକ୍ସଲ ମାନେ କିଏ? ମାନେ ଯେ ଆମର ଏଇଠିକା ଲୋକ। ଟେରୋରିଷ୍ଟ କହିଲେ ହେଉଛି ନା, ଟେରୋରିଷ୍ଟ କହିଲେ ଆତଙ୍କବାଦୀ କହିଲେ ହେଉଛି ଗୋଟେ ବାହାର ପାକିସ୍ତାନର ଲୋକ ଆସିକିନା ଯେତେ ତୁମର ହେଉଛି ମାନେ ଇଣ୍ଡିଆରେ ଏଇ କରିବ। କିନ୍ତୁ ନକ୍ସଲ କହିଲେ ହେଉଛି ଆମର ଏଇଠିକା ଲୋକ, ଆମର ଲୋକମାନେ ଟିକେ ମାନେ କ'ଣ ହେଇଥାନ୍ତି, ସରକାରକୁ ସେମାନେ ସରକାର ଏମିତି କହିଲେ ଯଦି ଶୁଣୁନି ଯେ ପଲିସିଟାକୁ, ସେମାନେ ସେଇଟାକୁ ବାଧ୍ୟ କରିଥାନ୍ତି ହେଉଛି ଭାଇଓଲେନ୍ସ ପ୍ରଥାରେ। ଯେମିତି ମହାତ୍ମା ଗାନ୍ଧୀ କହିଥିଲେ ହିଂସା ନୀତି ପ୍ରଣୟନ କରିବ, ତ ଏଇଟା ଏମାନେ କ'ଣ କରନ୍ତି ନା ହିଂସାତ୍ମକ ଭାବରେ ପୋଲ ଫୋଲ ଭାଙ୍ଗି ଦେଇକିନା। ତ ସେଇ ଜିନିଷଟା ଏଇଠି ସେମିତି ନାହିଁ ଯେ ସେମାନଙ୍କୁ ଗୁଳି ଏକଦମ ଚଲେଇକିନା ଏଇ କରିବ, ଗଭର୍ଣ୍ଣମେଣ୍ଟ ହେଉଛି ବମ୍ ଫମ୍ ପକେଇକିନା, ସେମିତି ନାହିଁ। ତ ଏମାନଙ୍କୁ ସେଇ ଜିନିଷଟା ବୋଧେ ତାଙ୍କର ହେଉଛି ତୁମର ହେଉଛି ରହିଥାଏ, ବୁଝି ହେଉଛି? ତ ଆଉ ଗୋଟେ ନେକ୍ସଟ କଥା ଦେଖିବା। ହଁ, ଆଉ ଗୋଟେ CRPF ଦେଖ, ଏଇଟା ମନେ ରଖ CRPF କଥା ହେଲା। CRPF force ଜାଣିଥିବ, ଶୁଣିଥିବ ଏ CRPF ଗୁଡ଼ା କେମିତି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯେଟା କୁହାଯାଏ CRPF ହେଲା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ ଏମାନଙ୍କୁ ମଧ୍ୟ ଦିଆଯାଇଥାଏ ଯେ ନିୟୋଜିତ କରାଯାଇଥାଏ ସେମାନଙ୍କ ପ୍ରତି ହେଲା। ତାପରେ ଦେଖ ଆଉ ଗୋଟେ ତୁମର ଆସିଲା ହେଉଛି ଲିଙ୍ଗାତ୍ମକ ଅସମାନତା ହେଲା। ଲିଙ୍ଗାତ୍ମକ ଅସମାନତା ବା ଜେଣ୍ଡର ଇନିକ୍ୱାଲିଟି। ଜେଣ୍ଡର ଇନିକ୍ୱାଲିଟି କହିଲେ କ'ଣ ବୁଝୁଛ? ଫାଷ୍ଟ କଥା ହେଉଛି ଜେଣ୍ଡର ଇକ୍ୱାଲିଟି କହିଲେ ପୁରୁଷ, ହଁ, ଏଇଠି ଦେଖ, ପୁରୁଷ ଆଉ ହେଉଛି ମହିଳା, ମେଲ୍ ଫିମେଲ୍, ମେଲ୍ ଫିମେଲ୍ ଭିତରେ ହେଉଛି ଅସମାନତା ରହୁଛି। ମାନେ ୱାନ୍ ଟାଇପ୍ ଦେଖ, ଗୋଟେ ଘରେ ଘରେ ଲକ୍ଷ୍ୟ କରିଥିବ ତ, ଯଦି ତାଙ୍କର ହେଉଛି ଘରେ ହେଉଛି ଦୁଇ ଜଣ ଭାଇ ଭଉଣୀ ଥିବେ, ତ ପ୍ରାୟତଃ ସେମାନେ ଲୋକମାନେ କ'ଣ କରୁଛନ୍ତି, ପରସେପସନ୍ ଗୋଟେ ରହିଛି ଯେ ପ୍ରାୟତଃ ସେଇ ଯେଉଁ କ'ଣ କହିବି ଯେ ମେଲ୍ ଛୁଆ ବା ପୁଅ ପିଲାଟାକୁ ହେଉଛି ସବୁବେଳେ ଖାଦ୍ୟରେ ଅଧିକ ମାତ୍ରା ଟିକେ ଦିଆଯାଇଥାଏ। କ'ଣ ପାଇଁ ନା ଯାହା ହେଲେ ବି ଗୋଟେ ତାଙ୍କ ଭିତରେ ରହିଯାଇଛି ଯେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବି କଗ୍ନିଟିଭ୍ ଟାଇପ୍ର ଗୋଟେ ରହିଛି। ତ ତେଣୁ ନା ସେଇ ଜିନିଷଟା କୁହାହେଉଛି ଯେ ଏଇଠି ବି ଆମର ଯେ ଗଣତନ୍ତ୍ରକୁ ଯଦି ସଫଳ କରତେ ହେଲେ ଆମେ ଖାଲି ନାହିଁ ଯେ ପୁଅ ପିଲାକୁ ଦେଖିବା ଦରକାର, ଝିଅ ପିଲାକୁ ବି ସେତିକି ମାତ୍ରା ଦେଖିବା, ତାକୁ ଗୋଟେ ଭଲ ଏଜୁକେସନ୍ ଦେବା ଦରକାର। ସେଇ ପାଇଁ ତ ଗଭର୍ଣ୍ଣମେଣ୍ଟ ବେଟି ପଢ଼ାଓ ବେଟି ପଢ଼ାଓ, ବେଟି ନାଇଁ ବେଟି ବଚାଓ ବେଟି ପଢ଼ାଓ ମାନେ ସବୁ କ୍ୟାମ୍ପେନ୍ ଚଲାଉଛନ୍ତି, ବୁଝି ହେଉଛି? ସବୁ ହେଉଛି ଏହାର ହେଉଛି କାରଣ। ତ ସେଇଟା ହେଉଛି ଲିଙ୍ଗ ସମାନତାର ଯଦି ଦେଖିବ, ଏହା ସାମାଜିକ, ହଁ, ତୁମର ହେଉଛି ଏଇ ଯେ ନାରୀ ଆଉ ପୁରୁଷ ସବୁବେଳେ ଏହା ହେଉଛି କ'ଣ, ତ ଏଇ ଯେଉଁ ଲିଙ୍ଗ, ହଁ, ଲିଙ୍ଗ ହେଉଛି ଏହା ହେଉଛି ସାମାଜିକ ବ୍ୟବସ୍ଥା ଓ ମାନସିକତାରୁ ସୃଷ୍ଟି ହେଇଥାଏ। ତେଣୁ ସେକ୍ସ ଶବ୍ଦଟି କ'ଣ ହେଇଥାଏ? ଏହା ହେଉଛି ଗୋଟେ ହେଉଛି କ'ଣ ପ୍ରାକୃତିକ ଜୈବିକ ମାନେ ବୈଶିଷ୍ଟ୍ୟରୁ ସୃଷ୍ଟି, ବୁଝିହେଲା? ତ ଲିଙ୍ଗାତ୍ମକ ଅସମାନତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ହେଉଛି କ'ଣ ପତପାକ୍ଷିକତାକୁ ମାନେ ବାଏସ୍ଡ କରିଥାଏ ହେଲା, ବାଏସ୍ଡ କରିଥାଏ ଯେ ଏମାନଙ୍କୁ ସେତିକିଟା ସୁବିଧା ଦେବା ଦରକାର। ସେଇ ପାଇଁ ଦେଖ, ତାକୁ ବିରୋଧ କରିବା ପାଇଁ ଫେମିନିଜିମ୍ ମାନେ ଆଜିକାଲି ଦେଖିଥିବ ଫେମିନିଜିମ୍ କ'ଣ, ଯେମିତିକା ହେଉଛି ଯେତିକି ମାତ୍ରାରେ ପୁଅମାନଙ୍କୁ ହେଉଛି ବା ପୁରୁଷମାନଙ୍କୁ ଯେତିକି ମାତ୍ରାରେ ସୁବିଧା ସୁଯୋଗ ମିଳୁଛି, ଯେତିକି ଅପରଚ୍ୟୁନିଟି ମିଳିପାରୁଛି ସୁବିଧା ସୁଯୋଗ, ସେତିକି ମାତ୍ରାରେ ଝିଅ ପିଲାମାନଙ୍କୁ ମଧ୍ୟ ବା ନାରୀମାନଙ୍କୁ ମଧ୍ୟ କିମ୍ବା ସେମାନଙ୍କୁ ମଧ୍ୟ ସେତିକିଟା ସୁଯୋଗ ମିଳିବା ଦରକାର। ଏଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରିଥାନ୍ତି ଫେମିନିଜିମ୍ ମାନେ, ସେଇଟାକୁ ଫେମିନିଜିମ୍ ବି କୁହାଯାଇଥାଏ ହେଲା। ତ ଭାରତରେ ଏଇସବୁ ଜିନିଷ ପ୍ରତି ଯଦି ଧ୍ୟାନ ନ ଦିଆଯାଏ ତାହେଲେ କେବେ ଗଣତନ୍ତ୍ର ସଫଳ ହେବ କି? ଯେମିତିକା ପୁରୁଷ ବି ଗୋଟେ ହେଉଛି ଭୋଟ ଦେବାର ତାର କ୍ଷମତା ରହିଛି, ଗୋଟେ ନାରୀର ବି ସେତିକି କ୍ଷମତା ରହିଛି ନା, ତେଣୁ ନା ତାର ବି ସେତିକି ଅଧିକାର ପାଇବା ଦରକାର ନା। ଦେଖିଥିବ ହେଉଛି ନାରୀ ପୁରୁଷ ଯେମିତି ଯଦି ବି ତୁମର କେଉଁଠି ବି ଏଇ ଯେଉଁ କାମ ଏମ୍ପ୍ଲୟମେଣ୍ଟ କ୍ଷେତ୍ର ହେଉ କିମ୍ବା ଜବ୍ ଫବ୍ରେ ବି ହେବ, ଦେଖ ସାଲାରୀରେ ବି ତାଙ୍କର ଭିତରେ ବହୁତ ଡିଫରେନ୍ସ ଥାଏ। କିମ୍ବା ଇଭେନ୍ ଡେଲି ମଜୁରିଆ ଗୁଡ଼ାକ ବି ଦେଖିଥିବ, ଯଦି ବି ଯେଉଁଠି ତୁମର ହେଉଛି ପୁରୁଷ ଲୋକମାନଙ୍କୁ ଯେଉଁଠି 300 350 ଟଙ୍କା ଦିଆଯିବ, ସେଇଠି ହେଉଛି ଗୋଟେ ହେଉଛି ତୁମର ନାରୀମାନଙ୍କୁ ହେଲେ ସେଇଠି ସେ ଏକା କାମ କରୁଥିବ କିନ୍ତୁ ତାକୁ ଦିଆଯିବ ହେଉଛି 200ରୁ 250 ଟଙ୍କା। ତ ତାହେଲେ ଏଇଠି 100 150 ଟଙ୍କା ଡିଫରେନ୍ସ ରହୁଛି, ସିଏ ବି ତ ସେଇ 8 ଘଣ୍ଟା ମାନେ କାମ କରୁଛି ନା। ତ ସେଇ ଜିନିଷଟା ଏଠି ହେଉଛି ସେଇଟାକୁ କୁହାହେଉଛି ଯେ ପୁରୁଷ ଆଉ ମହିଳା ଭିତରେ ବିଭେଦଟାକୁ ଯେ ଗ୍ୟାପ୍ଟା ରହିଯାଉଛି, ଜେଣ୍ଡର ଗ୍ୟାପ୍ଟା, ମାନେ ଜେଣ୍ଡର ଗ୍ୟାପ୍ଟା ଯେ ତୁମର ରହୁଛି, ସେ ଜେଣ୍ଡର ଗ୍ୟାପ୍ଟାକୁ ଦୂର କରିବା ଦରକାର, ବୁଝି ହେଉଛି? ତ ଏଇ ଜେଣ୍ଡର ଗ୍ୟାପ୍କୁ ସବୁବେଳେ ଦୂର କରିବା ଦରକାର। ଏଇସବୁ କଥା ଏଇଠି ଲେଖା ହେଇଛି, ତା କାରଣ କ'ଣ କିଛି ନାହିଁ, ଏସବୁ ବୁଝିପାରିବ ସବୁ ହେଲା। ତ ନେକ୍ସଟ ହେଉଛି ଆଜି ମୁଁ ତୁମର ହେଉଛି ଏଇ ବିଷୟରେ ହେଉଛି ବହୁତ ବ୍ରିଫଲି, ବହୁତ ଭଲ ଭାବରେ କ୍ଲିଅରଲି ଏସବୁ କହିଛି। ତ ତେଣୁକରି ଆରାମରେ ତୁମେ ନିଜେ ନିଶ୍ଚିନ୍ତ ଭାବରେ ବିନା ଗୋଟେ ଇଏରେ ଫ୍ରେଶଲି ଥରେ ୱାନ୍ସ, ଆଟଲିଷ୍ଟ ୱାନ୍ସ ଅଛି ରିଡ଼ିଂ କରିବ, ହେଲା। ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ ଏବଂ କ୍ୱେଶ୍ଚନ୍ ଗୁଡ଼ାକୁ ବି ସବୁ ଆଟେମ୍ପ କରିବ। ଦେଖ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସବୁ ଗୁଡ଼ା କହିଛି ଏଇଠି, ହେଲା। କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ ଦିଆହେଇଛି ଦେଖ। କ୍ୱେଶ୍ଚନ୍ ତୁମର, ହଁ, ଗଣତନ୍ତ୍ର କାହାକୁ କୁହାଯାଏ କହିଛି, ବହୁତ ବଢ଼ିଆ ଫାଷ୍ଟ ଭିଡ଼ିଓରେ ହିଁ କହିଛି, ଦେଖିବ, ହେଲା। ତୁମର ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ, ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ, ମୁଁ କହିଥିଲି ଏକ୍ସ ୱାଇ ଜେଡ଼୍। ମୁଁ ଯଦି କହିଛି, ଯଦି ଇଏ ହେଉଛି ଗୋଟେ ସାଙ୍ଗ, ତୁମେ ଧର ଯେ ଇଏ ହେଉଛି ତୁମ ସାଙ୍ଗ, ଇଏ ହେଉଛି ତୁମର ଗୋଟେ ସାଙ୍ଗ, ତୁମର ଗୋଟେ ଯଦି ପେନ୍ଟା ଏକ୍ସରୁ ଜେଡ଼୍କୁ ଦେବାର ଅଛି, ତାହେଲେ କ'ଣ କହିଥିଲି ନା ସେଠି ଏକ୍ଜାମ୍ପଲ୍ ସହ କହିଥିଲି, ଯଦି ଜେଡ଼୍କୁ ଦେବାର ଅଛି ତୁମେ ତାକୁ ଡାଇରେକ୍ଟ ବି ଦେଇପାରିବ। ଆଉ ଯଦି ତୁମେ ସେଇ ପେନ୍ଟା ୱାଇକୁ ଦେବ, କହିବ ଯେ ଏଇ ପେନ୍ଟା ନେଇକିନା ଜେଡ଼୍କୁ ଦେଇଦେବ, ତାହେଲେ ସେ ଇନଡାଇରେକ୍ଟ ହେଇଗଲା, ଏଇଟା ହେଲେ ଡାଇରେକ୍ଟ ହେଇଗଲା, ବୁଝିହେଲା? ତ ସେଇ କଥା ଆମେ ହେଉଛି ରିପ୍ରେଜେଣ୍ଟେଟିଭ୍କୁ ବାଛୁଛେ, ସେ ରିପ୍ରେଜେଣ୍ଟେଟିଭ୍ ଆମର ହେଉଛି ଇସ୍ୟୁକୁ ସବୁବେଳେ ପ୍ରକାଶ କରୁଛି, ବୁଝି ହେଉଛି? ତ ଏଇ କଥା ସବୁ କୁହାହେଇଛି, ଦେଖିବ। ଯେଉଁମାନେ ବି ଦେଖିନ ସେ ଭିଡ଼ିଓ ଗୁଡ଼ା, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଥରେ ଆଟଲିଷ୍ଟ ଦେଖିନେବ, ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିଯିବ, ହେଲା। ଗଣଭୋଟ କହିଲେ କ'ଣ, ତୁମର ଏ କଥା ସବୁ କ୍ଲିଅରଲି କୁହାହେଇଛି, ହେଲା। ଜନପ୍ରିୟ ସାର୍ବଭୌମତ୍ୱ ଏଇଟା କହିଛି, ପପୁଲାର ସୋଭରେନାଇଟି କଥା ବହୁତ ବଢ଼ିଆ ତାକୁ ମାନେ ଡିସ୍କ୍ରାଇବ୍ କରିଛି, ତୁମେ ଆଟଲିଷ୍ଟ ଥରେ ଦେଖିନେବ, ହେଲା। ପ୍ରତିନିଧିତ୍ୱର ଅର୍ଥ କ'ଣ, ଅସମାନତା ମାନେ କ'ଣ, ଏସବୁ କୁହାଗଲା। ଆଞ୍ଚଳିକତାର ଏଇନା ଏବେ ଯେଉଁ କହୁଥିଲି ସବୁ ଯେ ଭାଷାଗତ ହଉ କିମ୍ବା ତୁମର ଏଇସବୁ ଆଞ୍ଚଳ ଦୃଷ୍ଟିରୁ ହେଇଛି, ଆଞ୍ଚଳିକତା ବା ରିଜନାଲିଜିମ୍ କ'ଣ ସବୁ, ହେଲା। ନକ୍ସଲ ମାନେ କ'ଣ ନିଜେ ପଢ଼ିବ, ସବୁ ଉତ୍ତର ଦେଇପାରିବ, ହେଲା। ନକ୍ସଲ ମାନେ କ'ଣ, ଲିଙ୍ଗାଗତ ବୈଷମ୍ୟ କ'ଣ, ଜେଣ୍ଡର ଇନଇକ୍ୱାଲିଟିଟା ଏବେ କହିଲି ଯେଉଁଗୁଡ଼ା, ହେଲା। ତାପରେ ହେଉଛି ଗଣତନ୍ତ୍ର ନକ୍ସଲର ସମାଧାନ କ'ଣ କ'ଣ, ନକ୍ସଲକୁ କେମିତି ସମାଧାନ କରାଯାଇପାରିବ, ଏସବୁ ବି ଦିଆହେଇଛି। ନକ୍ସଲକୁ କେତେ ପ୍ରକାରରେ ସମାଧାନ କରିବ, ତ ଷ୍ଟ୍ରାଟେଜିକ୍ ଗୋଟେ ଫାଷ୍ଟ ହେଉଛି ଷ୍ଟ୍ରାଟେଜିକ୍ ଏରିଆ ଦରକାର, ମାନେ ହେଉଛି ଯେ ନକ୍ସଲକୁ ଯଦି ଆମେ ଟେକେଲ୍ କରିବା ପାଇଁ ହେଲେ ତାଙ୍କୁ ଆଗେ ପ୍ରୋବ୍ଲେମଟାକୁ ତାଙ୍କର ବୁଝିତେ ହେବ, ଖାଲି ନାହିଁ ଯେ ଅପରେସନ୍ କଲେ ଯାଇକରି ହେବ। ତାଙ୍କର ପ୍ରୋବ୍ଲେମଟା ତିନି ପ୍ରକାର ୱେରେ ତାଙ୍କୁ ହେଉଛି ସଲ୍ଭ କରାହେବ। ତାଙ୍କର ଫାଷ୍ଟ ହେଉଛି ଲୋକମାନଙ୍କୁ ତାଙ୍କ ରାଇଟ୍ଟାକୁ ଦେଇତେ ହେବ। ଫରେଷ୍ଟ ରାଇଟ୍ ଆକ୍ଟ 2006 ଯେମିତି ଆସିଥିଲା, ତ ତାଙ୍କୁ ଲିଗାଲି ଭାବରେ ଦେଖିବା ଦରକାର। ଲିଗାଲି କହିଲେ ହେଉଛି ମାନେ ଆଇନଗତ ଦୃଷ୍ଟିରୁ ତାଙ୍କୁ ବି କିଛି ସୁବିଧା ସୁଯୋଗ ଦେବା ଦରକାର, ତେବେ ଯାଇକରି ସେମାନେ ଚେଞ୍ଜେସ୍ ହେବେ ନା। ତ ଆଇନଗତ ଭାବରେ ଦେବା ଦରକାର। ପ୍ଲସ୍ ସେମାନଙ୍କୁ କିଛି, ଏଇଟା ହେଉଛି ବଢ଼ିଆ କଥା, ତାଙ୍କୁ କିଛି ଗୋଟେ ହେଉଛି ପବ୍ଲିକ୍ ପରସୁଏସନ୍ ଦେବା ଦରକାର, ମାନେ ଟ୍ରାଇବାଲ୍ ଏରିଆରେ ମିଡ଼ିଆ ୟୁଜ୍ କରିବା ଦରକାର। ମିଡ଼ିଆକୁ ଦେଖ, ଭାରତ ଦର୍ଶନ ଯେଭଳିଆ ଚ୍ୟାନେଲ୍ ରହୁଛି, ଟ୍ରାଇବାଲ୍ ଆଇକନ୍ ସବୁ କରିବା ଦରକାର। ସେ ତାଙ୍କ ଭିତରୁ କାହାକୁ ଗୋଟେ ହେଡ଼୍ କରିକରି ପଲିସି ଇମ୍ପ୍ଲିମେଣ୍ଟ କରିବା ଦରକାର। ତାଙ୍କର ହେଉଛି ଫାଷ୍ଟ କଥା ହେଉଛି ଡେଭଲପମେଣ୍ଟ ରିଲେଟେଡ଼ କିଛି କାମ କରିବା ଦରକାର, ରୋଡ଼ ହେଉ କିମ୍ବା ରେଲୱେ ହେଉ କିମ୍ବା ସେଠି ଟେଲିକମ୍ ନେଉ, ସେ ଜଙ୍ଗଲକୁ ଜଙ୍ଗଲ ଯଦି ପକାଇଥିବ ସେଠି ତ ମାଓଇଷ୍ଟ ହିଁ ରହିବେ ନା। ତ ସେଇଗୁଡ଼ାକୁ ଚେଞ୍ଜେସ୍ କରିବା ଦରକାର ସବୁ, ହେଲା। କୋପରେସନ୍ ଲୋକମାନଙ୍କର ରହିବା ଦରକାର, ବୁଝି ହେଉଛି? ତାଙ୍କ ସାରାଉଣ୍ଡିଂ ଆଗରୁ ବି ମଧ୍ୟ ତାଙ୍କ ସାରାଉଣ୍ଡିଂ ରିହାବିଲିଟେସନ୍ ପଲିସି ରଖିବା ଦରକାର। ଯଦି ବି ତାଙ୍କୁ ସ୍ଥାନାନ୍ତରଣ କରୁଛ, ତାକୁ ପ୍ରପରଲି ସ୍ଥାନାନ୍ତରଣ କରିବା ଦରକାର, ବୁଝିହେଲା? ଏଇସବୁ ଜିନିଷ ପଢ଼ିବ ନିଜେ ସବୁ, ହେଲା। ତାପରେ ହେଉଛି ଭାରତର ହେଉଛି ନିରକ୍ଷର ସମାଧାନ କ'ଣ, ନିରକ୍ଷର କାହାକୁ କୁହାଯାଏ କହିଲି। ଗଣତନ୍ତ୍ର ହେଉଛି ଏକ ଜୀବନଧାରା, ଗଣତନ୍ତ୍ର ସଂଜ୍ଞା କ'ଣ ବିଶଦ କର, ସବୁ ପଢ଼ିପାରିବ। ନକ୍ସଲ ମାନେ କ'ଣ, ଭାରତରେ ଗଣତନ୍ତ୍ର ଏହା କିପରି, ହଁ, ନକ୍ସଲ ମାନେ କ'ଣ, ନକ୍ସଲ ମାନେ କ'ଣ ଏବଂ ଭାରତରେ ଗଣତନ୍ତ୍ରକୁ କିପରି ପ୍ରଭାବିତ କରୁଛି ଆଲୋଚନା କର, ଏସବୁ ବି ମଧ୍ୟ କ୍ଲିଅରଲି କୁହାଯାଇଛି, ହେଲା। ଗଣତନ୍ତ୍ର ସଂଜ୍ଞା କ'ଣ ଏବଂ ଏହାକୁ ବୁଝାଅ। ଗଣତନ୍ତ୍ର ସଫଳ ହେବା ପାଇଁ କ'ଣ କ'ଣ ସବୁ ସତ ଗୋଟେ ଆଲୋଚନା କରିଛି ଦେଖିବ, 3 ନମ୍ବର ନା 4 ନମ୍ବର ଭିଡ଼ିଓରେ ଏସବୁ କୁହାହେଇଛି କ୍ଲିଅରଲି, ହେଲା। ଏହାକୁ ଥରେ ଆଟଲିଷ୍ଟ ଯେମିତି ଦେଖି ସାରିବ ଭିଡ଼ିଓ, ମାନେ ସାଙ୍ଗେ ସାଙ୍ଗେ ୱାନ୍ସ ରିଡ଼ିଂ କରିଦେବ ବୁକ୍, ରିଡ଼ିଂ କଲା ପରେ କ୍ୱେଶ୍ଚନ୍କୁ ଆଟେମ୍ପ କରିଦେବ, ସେ ତୁମର ରହିଗଲା ଏକ୍ଜାମ୍ ଯାଏ, ହେଲା, କିଛି ଅସୁବିଧା ହେବନି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ହେଲା, ଆଉ ଲାଇକ୍ କରିବେ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହେଲା। Okay, thanks for watching, bye.